कहाँ से आए हो?
बंगाल से।
बंगाल से हो?
हाँ, यहाँ पर काम करते हैं।
ଯେନ୍ମାନେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇବାକେ ଚାହୁଁଛନ୍ ବେଲେ ଆସିକରି ଇନ ଆପଣ ପାଇପାରବେ, ଲେଖା ହେଇଛି। ଆଜି ଅଛୁ ଆମେ ନୂଆପଡ଼ା ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବୋଡ଼େନରେ। ତ ଇ ହସ୍ପିଟାଲରେ କେନ୍ ହିସାବରେ ଡକ୍ଟର ଅଛନ୍, କାଣା ସବୁ ସୁବିଧା ପାଇପାରୁଛନ୍, ସେ ସବୁ ବୁଝମୁ। ଆଜି ହଉଛେ 9 ଜୁନ୍ ରବିବାର। ତ ଇହାଦେ ଟାଇମ୍ ହେଇଗଲା ନା 1:30। ଆଉ ଇ ସମୟରେ ଯେନ୍ ଔଷଧ ବିତରଣ କେନ୍ଦ୍ରରେ ଯେନ୍ମାନେ ଥିସନ୍ ଆଉ କିଛି ଡକ୍ଟରମାନେ ଥିସନ୍, ସେମାନେ ତାଙ୍କର ଛୁଟି ହେଲା ପରେ ଯାଇଛନ୍। ତ ଇ ପାଖେ କିଛି ବିଭାଗ ଅଛେ, ଯେନ୍ଟାକି ଆଇର ହେଲା, I checkup ହେଲା, ତାପରେ ଚାଇଲ୍ଡ ସ୍ପେଶିଆଲିଷ୍ଟ ହେଲା, ତାରପରେ ଯେନ୍ ସ୍ତ୍ରୀ ରୋଗ ବିଶେଷଜ୍ଞ ହେଲା, ସେମାନେ ଅଛନ୍ କି ନାଇଁ ସେ ସବୁ ଦେଖ୍ମା। ତ କିଛି ଜଣ ପେସେଣ୍ଟ ଅଛନ୍ ଆଉ ଆଜି ବହୁତ କମ୍ ପେସେଣ୍ଟ ଅଛନ୍। ତ ତାଙ୍କୁ ମୁଇଁ ଦେଖୁଛେଁ ଆଉ ଆପଣମାନକେ ଏନ ରିଆଲିଟି ଦେଖୁଛେଁ, କେନ୍ ସବୁ ଡକ୍ଟର ଦେବାର୍ କଥା ଆଉ କାଣା ରହିଛେ। ତ ଆସନ୍ ତାର ରିଆଲିଟିଟା ଦେଖ୍ମା। କେନ୍ ଆସିଥିଲେ ଆଜ୍ଞା?
हाँ।
ଆପଣ କେନ୍ ଆସିଥିଲେ?
दवाई लेने।
कहाँ से आए हो?
बंगाल से।
बंगाल से हो?
हाँ, यहाँ पर काम करते हैं।
कहाँ पे रहते हो?
फरसरा।
आपका नाम क्या है?
पवन।
पवन।
जी।
आपको क्या दिक्कत हुआ है?
दिक्कत हुआ है, बोमी होता है, उल्टी।
हाँ।
और पतला झाड़ा।
हाँ, तो चेकअप किया?
हाँ।
तो डॉक्टर है?
डॉक्टर है कि नहीं, अब तो चला गया सब।
और कौन सी दवाई दिए है?
दवाई अभी नहीं दिया है।
दवाई नहीं दिए है?
नहीं।
खरीदना पड़ेगा?
नहीं, यहीं देगा वो। कल वो डॉक्टर जो दिएगा दवाई, वो नहीं है अभी।
कल आना पड़ेगा फिर से आपको?
हाँ।
अभी कहाँ से मेडिसिन लोगे?
मेडिसिन यहीं से लेंगे।
अभी और रात को उल्टी होगा तो?
फिर आएंगे।
इंजेक्शन लगाए हैं?
हाँ, इंजेक्शन नहीं, इंजेक्शन पानी में दिया था।
पानी?
पानी में।
हाँ।
बोतल दिया, बोतल का थोड़ी भी इसमें दिया है, जहाँ चलता है।
हाँ।
अभी तो आराम लग रहा है।
ହଁ, ବଙ୍ଗାଲରୁ ଆସିକରି ଫରସରାରେ ରହୁଛନ୍, କାମ କରୁଛନ୍। ଆଉ ସେମାନେ ଆସିଲା ପରେ ତାଙ୍କର ଏଇଟା ରିପୋର୍ଟଟା ଦିଆଯାଇଛେ। ହେଲେ ଯେତେବେଲେ ତାଙ୍କେ ମେଡ଼ିସିନ ଦେବାର୍ କଥା, ତ ସେ ମେଡ଼ିସିନଟା ନାଇଁ ଦେବାର୍, କାଏଁ ଯେ କି ସେଟା ସେ ମେଡ଼ିସିନ ବିଭାଗଟା ଇହାଦେ ବନ୍ଦ ଅଛେ। ତ ପବନ ମିଶ୍ର, ପବନ ମିଶ୍ର, ହଁ, ପବନ ମିଶ୍ର ହେ। ତ ଦେଖିପାରୁଥିବେ, ଯେନ୍ଟା 48 ଏଜ୍ ହେଇଛେ, ମେଲ୍ ହେ। ତ ତାଙ୍କର ଏଇଟା ସବୁ ଡିଟେଲ୍ସ ଅଛେ, ସବୁ ଚେକଅପ୍ କରାଯାଇଛେ ଭଲ ଭାବରେ, ହେଲେ ଔଷଧ ନାଇଁ ଦେବାର୍। ଆସନ୍ ଭିତରକେ, ଆମେ ଆପଣମାନକେ ଦେଖୁଛୁଁ କାଣା ରହିଛେ। ତ ସେ ପାଖେ ଆପଣ ଯାଇକରି ପଚରେ ପୁଚରା ପାରବେ, ସେନ ଅଛେ। ଆଉ ଇଆଡ଼େ ଦେଖିପାରୁଥିବେ, ଏନ ଅଛି ଯେନ୍ଟାକି ଔଷଧ ବିତରଣ କେନ୍ଦ୍ର। ଆଉ ଏଇ ପାଖେ ସିଧା ସିଧା ଲେଖା ହୋଇଛେ ଯେ 7 AM ରୁ 11 AM ପତେ ଯେନ୍ଟାକି ଔଷଧ ଦିଆଯିବା। ତାରପରେ ଯେନ୍ଟାକି 4 PM ରୁ 6 PM ପତେ ଔଷଧ ପାଇପାରବେ। All govt holidays, second half close, evening 4 PM to 6 PM। ତ ଦେଖିପାରୁଥିବ, ତ ଇ ହିସାବରେ ରହିଛେ। ତ ଇଆଡ଼େ ଆସୁନ୍, ମୁଇଁ ଆପଣମାନକେ ଦେଖୁଛେ, ଏଇଟା ହଉଛି ହେଲ୍ପ ସେଣ୍ଟର। ତ ହେଲ୍ପ ସେଣ୍ଟରରେ ବି ଇହାଦେ ଟାଇମ୍ ହେଇଗଲା ନା 1:30, ସେଥିର୍ଲାଗି କେହି ନାଇଁ ନା। ତାରପରେ ଏଇଟା ଔଷଧ ବିତରଣ କେନ୍ଦ୍ର ହେ। ଆଉ ଏନେ ଆପଣ ପଚରା ଉଚରା କରିପାରିବେ। ଆଉ ଏଇଟା ଯେନ୍ ବହିର୍ବିଭାଗ OPD ରହିଛେ, ତ ଏଇଟା ବହୁତ ଲେବର ରୁମ୍, ଏଇଟା ଲେବର ରୁମ୍ ଦେଖିପାରୁଥିବେ। ଏ ପାଖେ ଲେବର ରୁମ୍ ଯେନ୍ଟାକି ସାଧାରଣ ହିସାବରେ ଯେନ୍ମାନେ ଥିସନ୍ ମହିଳାମାନକେ, ସେମାନକେ ସାଧାରଣ ହିସାବରେ ଲଗେ ତାଙ୍କର ଛୁଆ ଯେନ୍ ଜନ୍ମ କରବା ବେଲେ ତାଙ୍କେ ସେ କରାଯାଏସି, ମାନେ ପ୍ରେଗନେନ୍ସି ଯେନ୍ ଓମେନ୍ଟା ଆଏସି, ତାଙ୍କେ ପାଖେ ଛୁଆ ନର୍ମାଲି କରାଯାଏସି। ଯଦି ବହୁତ କ୍ରିଟିକାଲ୍ ଷ୍ଟେଜ୍ ହେଇଗଲା ବେଲେ ତାଙ୍କେ ଖରିଆରରୁ ନୂଆପଡ଼ା ରିଫର୍ କରାଯାଏସି। ତ ଆସୁନ୍, ମୁଇଁ ଆଉ ଆପଣମାନକେ ଦେଖୁଛେଁ ଇଆଡ଼େ। ତ ଯେନ୍ ଭିତରଟା ଅଛି, ସେଟା ହଉଛି ଲେବର ରୁମ୍। ତ ଏଇଟା ହଉଛି ଗାଇନିକ୍ OPD। ତ ଦେଖିପାରୁଥିବେ ସ୍ତ୍ରୀ ରୋଗ ବିଭାଗ। ତ ଏଇଟା ବି ବନ୍ଦ ଅଛେ। ତ ଡକ୍ଟର ଜଣେ ଅଛନ୍ କହୁଛନ୍, ହେଲେ ଆଜି ବନ୍ଦ ଅଛେ। ତାରପରେ ଏଇଟା ହଉଛେ ଅଣସଂକ୍ରାମକ ରୋଗ କ୍ଲିନିକ୍, ତ NCD clinic ଦେଖିପାରୁଥିବେ। ଆଉ ଏଇଟା ହଉଛି ଇଞ୍ଜେକ୍ସନ୍ କକ୍ଷ। ତ ଆଜ୍ଞା ଅଛନ୍। ତ ଆଜ୍ଞା, ଆପଣ କେନ୍ ଡିପାର୍ଟମେଣ୍ଟରେ ଅଛନ୍?
ହଁ।
ଆପଣ କେନ୍ ଡିପାର୍ଟମେଣ୍ଟରେ?
ମୁଇଁ ନର୍ସିଂ ଅଫିସର।
Nursing officer.
ଆଜ୍ଞା।
ହଁ, ଯେନ୍ ଗାଇନିକ୍ ଅଛନ୍, ସ୍ତ୍ରୀ ରୋଗ ବିଶେଷଜ୍ଞ ଅଛନ୍ ନା ନାଇଁ?
ତାଙ୍କର ଡ୍ୟୁଟି ନାହିଁ ଏବେ।
ସେ ପ୍ରତିଦିନ ଆସୁଛନ୍ତି ଏଠାକୁ?
ଡ୍ୟୁଟି ତାଙ୍କର ଯେବେ ଥାଏ ସେମାନେ ଆସନ୍ତି।
କେଉଁଠାରୁ ଆସନ୍ତି ସେମାନେ?
ହଁ? ସେମାନେ ଏଠି ବୋଡ଼େନରେ ହିଁ ରହନ୍ତି ସେମାନେ।
ହଁ, ଯଦି କୌଣସି ସ୍ତ୍ରୀ କିଛି ଲେବର ପେନ୍ ହେଲା ବା ତାଙ୍କର କିଛି ହେଲା, ମାନେ ଆପଣ କେମିତି କରନ୍ତି?
ଆମେ ତାକୁ ଇନଫର୍ମ କରୁ ଆଉ ଅଲ୍ଟ୍ରାସାଉଣ୍ଡ ଦିନ ସେମାନେ ଆସନ୍ତି ଏଠି।
ହଁ, ପ୍ରତିଦିନ ଆସନ୍ତି ନା?
ହଁ, ତାଙ୍କର ଡ୍ୟୁଟି ଥିଲେ ସେମାନେ ଆସନ୍ତି। ଆଉ ଯଦି କିଛି ଗାଇନିକ୍ ପ୍ରୋବ୍ଲେମ୍ ଯଦି ହେଲେ ଆମେ ତାଙ୍କୁ କଲ୍ କରୁ, ସେମାନେ ଶୀଘ୍ର ଆସନ୍ତି।
ଆଜ୍ଞା।
ହଁ।
ତ ଯେତେବେଳେ କିଛି ସ୍ତ୍ରୀ ଆସୁଛନ୍ତି, ଲେବର ପେନ୍ ହେଉଛି, ତ ସାଙ୍ଗେ ସାଙ୍ଗେ ତାଙ୍କୁ ଡେଲିଭରି କରାଯାଉଛି ନା ନାହିଁ?
ଡେଲିଭରି ମାନେ ଆମେ କରୁ, ନର୍ସିଂ ଅଫିସର ମାନେ, ଦିଦିମାନେ କରନ୍ତି।
ନର୍ମାଲି ନର୍ମାଲି ଭାବରେ କରୁଛନ୍ତି ନା ଅପରେସନ୍ କରି କରୁଛନ୍ତି?
ନା, ଆମେ ନର୍ମାଲ ହିଁ କରୁ ଡେଲିଭରି। ଅପରେସନ୍ ମାନେ ସେଟା ଆମେ ରିଫର୍ କରିଦେଉ।
ଯେଉଁଟା କ୍ରିଟିକାଲ ଷ୍ଟେଜ୍ ଆସିଯାଏ, ତାହା ଖଡ଼ିଆଲ ପଠାନ୍ତି?
ହଁ, ଖଡ଼ିଆର, ନୂଆପଡ଼ା ଆମେ, ହଁ, CSL ଯଦି ଆମେ ସେଟା ସିଧା DHSକୁ ଆମେ ପଠେଇଦେଉ।
ଅଭାବ ଅଛନ୍, ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍ ନା ନାଇଁ ଆଜ୍ଞା?
ନାହାନ୍ତି।
ଆଉ ଯେନ୍ ଚକ୍ଷୁ ବିଶେଷଜ୍ଞ ଅଛନ୍ତି ନା ନାଇଁ?
ନାହାନ୍ତି।
ତ ଦେଖିପାରୁଥିବେ, ଯେନ୍ଟା ସତ୍ କଥା ହେ ସେଟା ସତ୍ କଥା ହେ। ଆଉ ମୁଇଁ କହିବି ଯେ ଆମର ଏନର୍ ବିଧାୟକକେ ତ ଆଜ୍ଞା ଏନ ଯେନ୍ଟାକି ଦିଆଯାଉ। ହସ୍ପିଟାଲ ବହୁତ ଭଲ ବନିଛେ, ଯେନ୍ଟାକି ଆମର ଓଡ଼ିଶା ସରକାର ବହୁତ ଭଲ ଭାବରେ ବନେଇଛନ୍, ହେଲେ ଡକ୍ଟର ଅଭାବ ଅଛେ। ତ ଇ ଦିଆଯାଉ ବହୁତ ଜଲ୍ଦି, ଏଟାକେ ଆପଣ ବିଧାନସଭାରେ ଉପସ୍ଥାପନା କରୁନ୍। ଆଉ CDMO ଆଜ୍ଞା ନୂଆପଡ଼ା, ତ ଆପଣ ବି ତାର ଉପରେ ଟିକେ ଧ୍ୟାନ ଦଉନ୍ ଆଉ ବିଚାର କରି କରି ଡକ୍ଟର ଦେବାକେ ଚେଷ୍ଟା କରୁନ୍। ତ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ତ ଆପଣ ଶୁଣିପାରୁଥିବେ, ଆମର ନରସିଂହ ଆଜ୍ଞା ବହୁତ ଭଲ ଭାବରେ କହିଛନ୍। Thank you, thank you sir. ତ ଆସୁନ, ମୁଇଁ ଆପଣମାନଙ୍କୁ ଦେଖୁଛେଁ। ତ ଇଆଡ଼େ ଦେଖୁନ୍, ତ ଏଇଟା ଅଛି ଅଲ୍ଟ୍ରାସାଉଣ୍ଡ, ଯେନ୍ଟା ସାଧାରଣ ହିସାବରେ କରାଯାଏସି, ମାନେ ମହିଳାମାନକେ କରାଯାଏସି। ଆଉ ଏଇଟା ବି ବହୁତ ପଚରା ଉଚରା କରି କରାଯାଏସି, ମାନେ ଏମିତି ସାଧାରଣ ମହିଳାମାନେ କରାଯାଏସି, ସେଟା ବି ବହୁତ ଝଞ୍ଝଟ ହେ। ତ ଆପଣମାନେ ବୁଝିପାରୁଥିବେ। ତାରପରେ ଏନେ ଅଛି ଆୟୁଷ ବହିର୍ଭାଗ, ତ ଦେଖିପାରୁଥିବେ। ତାରପରେ ଇଆଡ଼େ ଆସୁନ୍, ସବୁ ବନ୍ଦ ଅଛେ, ଆଇସ୍ ଲାଇନ୍ ଏଇଟା ବି ସବୁ ବନ୍ଦ ଅଛେ, ସିଆଡ଼େ ଆଇର ଅଛେ। ତ ହସ୍ପିଟାଲ ବହୁତ ଭଲ ଭାବରେ ବନୁଛେ, ଦେଖବାକେ ଗଲେ ଏକ ନମ୍ବର ଅଛେ। କାଏଁ ଯେ କି ଯେଡ଼େ ହସ୍ପିଟାଲ ଏକ ନମ୍ବର ଅଛେ, କାଏଁ ଯେ କି ଯେଡ଼େ ବଡ଼ ଏରିଆ ଅନୁସାରେ ସେ ଅନୁସାରେ ବନିଛେ, ଠିକ୍ ବନିଛେ ଆଉ ବନୁଛେ ତା ବି। ଇହାଦେ ଦେଖୁନ୍, ତ ଏଇଟା ବହିର୍ବିଭାଗ ଅଛେ, ଏଇଟା ବନବାକେ ଅଛି, ସିମେଣ୍ଟ ମାନେ ସବୁ ଅଛେ। ତ ଅନ୍ତର୍ବିଭାଗ ଏଇଟା ସବୁ ରହିଛେ। ତ ସିମେଣ୍ଟ ଇଆଡ଼େ ସବୁ କାମ ଚାଲିଛେ, ତ ଦେଖିପାରୁଥିବେ। ତ ଇଆଡ଼େ ବି ବହୁତ ଭଲ ଅଛେ, ଭଲ ଜାଗାରେ ବି ହସ୍ପିଟାଲ ବନିଛେ। ତ ଇଆଡ଼େ ଆସୁନ୍, ମୁଇଁ ଆପଣମାନଙ୍କୁ ଦେଖୁଛେ। ଏଇଟା ହଉଛେ ସାଧାରଣ ୱାର୍ଡ଼। ତ ଏନ ବି ପେସେଣ୍ଟ ନାଇଁ ନା, ଆଜି ଖାଲି ଖାଲି, କାଏଁ ଯେ କି ଡକ୍ଟର ବି ନାଇଁ ନା, ପେସେଣ୍ଟ ବି ନାଇଁ ନା, ଦେଖିପାରୁଥିବ ଖାଲି ଅଛି। ସୁବିଧା ଭଲ ଅଛି ଭାଇ, ହେଲେ ସୁବିଧା ଏକ ନମ୍ବର ଅଛି। ତ ମୁଇଁ କହିବି, ଓଡ଼ିଶା ସରକାର ଠିକ୍ ଠାକ୍ ଭାବରେ ହସ୍ପିଟାଲ ବନେଇଦେଲେ, ହେଲେ ବିଜେପି ସରକାର ଏଥର ଯେନ୍ ଆସିଛନ୍, ଡକ୍ଟର ଦେବାକେ ଚେଷ୍ଟା କରୁନ୍, ନାଇଁ ହେଲେ ଆପଣକେ ଯେନ୍ଟାକି ଆମର ବିଜେପି ଓଡ଼ିଶାରୁ ଚାଲିଯିବା। କାଏଁ ଯେ କି ବୁଝିପାରୁଥିବ, ହସ୍ପିଟାଲ ବନାଲା ଓଡ଼ିଶା ସରକାର, ଡକ୍ଟର ଦେବାରଟା ହଉଛେ ତମର କାମ। ଡକ୍ଟର ଦେଇ ନାଇଁ ପାରଲା ବୋଲିକରି ଯେନ୍ଟାକି ଓଡ଼ିଶାରେ ଓଡ଼ିଶା ସରକାର ତଲକେ ଗଲା। ସେଥିର୍ ଲାଗି ଆପଣକେ ଚେତାବନୀ ବା ଆପଣକେ ଯେନ୍ଟାକି କହି ଦିଆଯାଉଛେ ଯେ ଆପଣ ଡକ୍ଟର ଦଉନ୍, ନାଇଁ ହେଲେ ଆମର ରୋଗୀମାନେ ବହୁତ ଅସୁବିଧାରେ ପଡ଼ବେ ଆଉ ମୃତ୍ୟୁ ହାର ବଢ଼ି। ଯେନ୍ମାନେ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇବାକେ ଚାହୁଁଛନ୍ ବେଲେ ଆସିକରି ଇନ ଆପଣ ପାଇପାରବେ। ଲେଖା ହେଇଛି, ଦେଖିପାରୁଥିବେ, ଏଠାରେ ସପ୍ତାହର ପ୍ରତ୍ୟେକ ସୋମବାର ଏବଂ ଗୁରୁବାର ଦିନ ଛୁଟି ଦିନ ବ୍ୟତୀତ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପ୍ରଦାନ କରାଯାଏ। ତ ଆସିକରି ପାଖେ ଆପଣ କଣ୍ଟାକ୍ଟ କରୁନ୍, ବିନା ପଇସାରେ ହେବା। ତ ଯିଏ ଯଦି ପଇସା ମାଗୁଛେ ବେଲେ ଆପଣମାନେ ଆମର ଚ୍ୟାନେଲ୍କେ, ଉକିଆ ନ୍ୟୁଜ୍କେ ଯେନ୍ଟାକି ଆପଣମାନେ କଣ୍ଟାକ୍ଟ କରୁନ୍, ଡିସ୍କ୍ରିପ୍ସନ୍ରେ ନମ୍ବର ଦେଇଦେଇଛୁଁ, ତାଙ୍କେ ପଚରାମୁ ପଇସା କାଇଁଥିର୍ ଲାଗି ମାଗୁଛନ୍। ମ୍ୟାଲେରିଆ ବିଭାଗ, ଇ ପାଖେ ମ୍ୟାଲେରିଆ ବିଭାଗ, ଯେନ୍ମାନେ ଯକ୍ଷ୍ମା ବିଭାଗ ଚେକ୍ କରିପାରବେ। ତ ଆପଣମାନେ ଦେଖିପାରୁଥିବେ, ବୋଡ଼େନର ହସ୍ପିଟାଲ ବହୁତ ସୁନ୍ଦର ଅଛି, ହେଲେ ଏନ ଡକ୍ଟର ଅଭାବ। ଡକ୍ଟର ଅଭାବ ଲାଗି ଇ ଲଗେ ପେସେଣ୍ଟ ମାନେ ବି ଆସବାକେ ଯେ ନାରାଜ, ସେଥିର୍ ଲାଗି ପେସେଣ୍ଟ ମାନେ ବି ନାଇଁ ଆସବାର୍। ପେସେଣ୍ଟ ମାନେ ଆସିଲେ ଇ ପାଖକେ ସୁବିଧା ନାଇଁ ମିଲିପାରେ, ସେଥିର୍ ଲାଗି ସେମାନେ ପ୍ରାଇଭେଟ୍ ହସ୍ପିଟାଲକେ ଯିବାକେ ଯେ ବାଧ୍ୟ ହଉଛନ୍। ତ ନା ତ ଏନ ଚାଇଲ୍ଡ ସ୍ପେଶାଲିଷ୍ଟ ଅଛନ୍, ନା ଏନ ଚକ୍ଷୁ ରୋଗ ବିଶେଷଜ୍ଞ ଅଛନ୍, ନା ସବୁ ବିଭାଗରେ ଡକ୍ଟର ଅଛନ୍। ତ ସେଥିର୍ ଲାଗି ଇ ପାଖକେ ଲୋକ୍ ନାଇଁ ଆସବାର୍ ବା ରୋଗୀମାନେ ନାଇଁ ଆସବାର୍। ତାରପରେ ସ୍ତ୍ରୀ ରୋଗ ବିଶେଷଜ୍ଞର ଯଦି କଥା କହେମୁ, ତ ସ୍ତ୍ରୀ ରୋଗ ବିଶେଷଜ୍ଞ ଆଜ୍ଞା ବି ସେ ରହୁଛନ୍, ହେଲେ କେଁ କେଁ ବାର ଦିନ 2 ଦିନ ରହୁଛନ୍। ତାରପରେ ଯେତେବେଲେ ତାଙ୍କୁ ଡାକା ଯାଉଛେ, ବହୁତ କ୍ରିଟିକାଲ ଷ୍ଟେଜ୍ରେ ଜଣେ ମହିଳା ଆସୁଛନ୍, ସେତେବେଲେ ଏକା ଆସୁଛନ୍। ଆଉ ନର୍ସିଂ ହୋମ୍ରେ ସାଧାରଣ ହିସାବରେ ମହିଳାମାନକେ, ପ୍ରେଗନେଣ୍ଟ ଓମେନ୍ ମାନକେ ଡେଲିଭରି କରାଯାଉଛେ, ଛୁଆ ଜନ୍ମ କରାଯାଉଛେ। ଆଉ ଯେତେବେଲେ ତାଙ୍କର ଅପରେସନ୍ ବା କ୍ରିଟିକାଲ ଷ୍ଟେଜ୍ଟା ଆସିଯାଉଛେ, ଖରିଆର ନାଇଁ ହେଲେ ନୂଆପଡ଼ାକେ ରେଫର କରାଯାଉଛେ। ଓଡ଼ିଶା ସରକାର ବହୁତ ସୁନ୍ଦର ଭାବରେ ହସ୍ପିଟାଲ ବନେଇଦେଲେ, ହେଲେ ଡକ୍ଟର ଦେଇ ନାଇଁ ପାରେ, ସେଥିର୍ ଲାଗି ତାଙ୍କର ଇଥର ପରାଜୟ ହେଲା। ଯେନ୍ତା କି ହସ୍ପିଟାଲରେ ଡକ୍ଟର ଶୂନ୍ୟ, ସେମିତି ଓଡ଼ିଶାରେ ଇଥର MP ବି ଶୂନ୍ୟ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ। ତ ବିଜେପି ସରକାରକେ ଏତ୍କି କହେବାକେ ଚାହିଁବି ଯେ ଯେହେତୁ ଆପଣ ଇଥର ଓଡ଼ିଶାରେ ଆସିଛନ୍, ତ ଓଡ଼ିଶାରେ ଡକ୍ଟର ଦେବାକେ ଚେଷ୍ଟା କରୁନ୍। ଯେତେ ଆମର ପଇସା ଥିଲା, ଯେତେ ଆମର ଟ୍ୟାକ୍ସ ପଇସାରେ ହସ୍ପିଟାଲ ବନେଇଥିଲା, ହସ୍ପିଟାଲ ବନେଇ ଦିଆଗଲା, ହେଲେ ଇହାଦେ ଡକ୍ଟର ନିହାତି ଦରକାର। ଯଦି ଡକ୍ଟର ନାଇଁ ଆସବା ବେଲେ ଯେନ୍ତା ଇଥର ବିଜେଡି MPରେ ଜିରୋ ପେଇଛେ, ଆସବା ଥରକେ ବିଜେପିର ବି ସେ ହାଲ ହେବା। କାଏଁ ଯେ କି ଲୋକ୍ ବହୁତ ଜାଣିଗଲେ ନା ନା ଏଠାରେ ଭଗବାନର ନାଁ ନି କରି, ନା ଜାତି ଧର୍ମ ନି କରି ରାଜନୀତି କରିପାରବ ଆଗକେ, ନା ଲୋକକେ ଭକୁଆ ବନେଇ ପାରବ। ଲୋକକେ ଯଦି ବି ଭକୁଆ ବନାବାକେ ଚେଷ୍ଟା କରବ, ଲୋକ ଭକୁଆ ନାଇଁ ହନ୍। ଯଦି ବି କେନ୍ସି ପାର୍ଟି ପଇସା ବାଟି କରିବି ଭୋଟ ନେବାକେ ଚାହିଁଲେ, ପଇସା ଖାଇଦେବେ, ହେଲେ ଭୋଟ ନାଇଁ ଦିଅନ୍। ଏଇଟା ହଉଛି ତାର ସତ୍ୟତା। ତ ଆପଣମାନେ ଦେଖିପାରୁଥିବେ କେନ୍ ହିସାବରେ ରହିଛେ। ତ ଆପଣମାନେ ଦେଖୁଥିଲେ ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକରୁ ବୋଡ଼େନ ହସ୍ପିଟାଲଟା କେନ୍ ହିସାବରେ ରହିଛେ। ତ ଆମର ନୂଆପଡ଼ା ଯଦି କହେମୁ, ତ ସବୁ କ୍ଷେତ୍ରରେ ଅବହେଳା କରିଛେ ଓଡ଼ିଶା ସରକାର। ତ ଏଇଟା ହଉଛି ତାର ମେନ୍ କାରଣ। ତ ଆପଣମାନେ ଦେଖୁଥିଲେ ନୂଆପଡ଼ା ଜିଲ୍ଲାର ବୋଡ଼େନ ବ୍ଲକରୁ। ତ ଆଏଜର ଲାଗି ଏତ୍କି, ଜୁହାର।